ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ମୂକସାକ୍ଷୀ ହେଉଛି ସ୍ୱାଧୀନତା ଦିବସ। ଭାରତୀୟ ସଂଗ୍ରାମୀମାନଙ୍କ ବୀରତ୍ୱ, ସାହସିକତା, ତ୍ୟାଗ ଓ ବଳିଦାନର ପ୍ରତୀକ ହେଉଛି ଏହି ସ୍ୱାଧୀନତା ଦିବସ। ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ଏହି ଦିନଟି ଅଧିକ ମହତ୍ତ୍ୱ ରଖିଥାଏ। ପ୍ରତିବର୍ଷ ଅଗଷ୍ଟ 15 ଦିନ ନୀଳ ଆକାଶରେ ଜାତୀୟ ଧ୍ୱଜା ଲହରାଇ ଜନ୍ମଭୂମି ପ୍ରତି ସମର୍ପିତ ହୋଇ ଖୁବ୍ ଉତ୍ସାହର ସହ ଦେଶର କୋଣେ କୋଣେ ପାଳିତ ହୁଏ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ପଛରେ ସମାହିତ ହୋଇ ରହିଛି ଦୀର୍ଘ 200 ବର୍ଷର ଆଜାଦିର ଲଢ଼େଇ। ଏହି ଲଢ଼େଇ ଆଜି ବି ସ୍ମରଣ କରାଇଦିଏ ସେହି ମହାନ ବ୍ୟକ୍ତିତ୍ୱଙ୍କ ଦେଶପ୍ରେମବୋଧକୁ। ସ୍ୱାଧୀନ ଭାରତ ଗଠନ ପାଇଁ ବ୍ରିଟିଶ ବିରୁଦ୍ଧରେ ହୋଇଥିବା ଏହି ସଂଘର୍ଷ ଅନେକ ପ୍ରେରଣା ଦେବା ସହ ଅହିଂସା ଭଳି ବିଶ୍ୱବ୍ୟାପୀ ବାର୍ତ୍ତା ପ୍ରଦାନ କରିଛି। ସେହି ବୀର ପୁରୁଷମାନଙ୍କ ଆତ୍ମା ବଳିଦାନର ଫର୍ଦ୍ଦ ଲେଉଟାଇଲେ ଆଜି ବି ଶରୀରରେ ଶିହରଣ ଖେଳିଯାଏ, କାନରେ ଗୁଞ୍ଜରିତ ହୁଏ ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନର କାହାଣୀ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ମଙ୍ଗଲ ପାଣ୍ଡେ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁଙ୍କ ଭଳି ସଂଗ୍ରାମୀମାନଙ୍କ ଛବି ଆଖି ଆଗରେ ନାଚି ଉଠେ। 1858 ମସିହାରେ ସିଧାସଳଖ ଭାବେ ଭାରତ ଶାସନ ଭାର ଇଂରେଜ ସରକାର ନିଜ ହାତକୁ ନେଇଥିଲେ। ଏହା ପରଠାରୁ ଭାରତ ମାଟିରେ ଆରମ୍ଭ ହୋଇଥିଲା ବ୍ରିଟିଶ ରାଜ। ସେହି ସମୟରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଏହି ମହାନାୟକମାନେ ଆଗକୁ ଆସିଥିଲେ। ବ୍ରିଟିଶକୁ ପରାସ୍ତ କରି ସ୍ୱାଧୀନତା ହାସଲ କରିବା ଯାତ୍ରା ଏତେଟା ସହଜ ନଥିଲା। ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ 1757ର ପଲାସୀ ଯୁଦ୍ଧ ଓ 1857ର ସିପାହୀ ବିଦ୍ରୋହଠୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଦିଲ୍ଲୀ ଚଲୋ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଗ୍ରାମାଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ ଭଳି ଅନେକ ଆନ୍ଦୋଳନ ଇଂରେଜ ଶାସନ ବିରୋଧୀ ମୁଣ୍ଡ ଟେକି ଉଠିଥିଲା। ଶେଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଗାଢ଼ ଆତ୍ମବିଶ୍ୱାସ, ଦେଶପ୍ରେମ, ବଳିଦାନ ଓ ଅନେକ ବିରୋଧ ଆଗରେ ବ୍ରିଟିଶ ସରକାରଙ୍କୁ ଭାରତ ମାଟିରେ ନତମସ୍ତକ ହେବା ପାଇଁ ବାଧ୍ୟ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ନୀଳ ଆକାଶରେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଥିଲା। ଆଜି ଆମେ ସ୍ୱାଧୀନତା ଦିବସର 75ତମ ବର୍ଷରେ ପଦାର୍ପଣ କରିଛୁ। ଏହି ଅବସରରେ MBC TV ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ସେମାନଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦେଶର ପ୍ରତ୍ୟେକଟି ନାଗରିକଙ୍କୁ ସ୍ୱାଧୀନତା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।